ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିବିଧ ନୀତିକାନ୍ତି ସେବା ପୂଜା ଦ୍ୱାରା ମହାପ୍ରଭୁ ଉପାସିତ ହୋଇଥାଏ। ପ୍ରଥମତଃ ଧନୁ ସଂକ୍ରାନ୍ତି ଠାରୁ ଅୟମାରମ୍ଭ ହୋଇଥିବା ପହିଲି ଭୋଗର ଆଜି ଅନ୍ତିମ, ଅର୍ଥାତ୍ ଆଜି ପହିଲି ଭୋଗ ବଢ଼ିଥାଏ, ଚଳିତ ବର୍ଷର ପହିଲି ଭୋଗର ଅନ୍ତିମ ଦିବସ। ଏବଂ ଆଜି ନବାଙ୍କରେ ମହାପ୍ରଭୁଙ୍କର ପ୍ରାତ ସମୟରୁ ମଙ୍ଗଳ ଆଳତୀ, ନିତ୍ୟ ଅବକାଶ ବେଶ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ବେଶମୈଲମ ହୋଇ ସନ୍ଧ୍ୟା ଆଳତୀ ବଢ଼ିବା ପରେ ମହାପ୍ରଭୁଙ୍କର ନିକଟରେ ସ୍ୱୟଂ ଭଗବାନଙ୍କର ସନ୍ଧ୍ୟା ଆଳତୀ ପରେ ଚାଉଳ ମେଲଣ ହୁଏ ଏବଂ ସେ ଚାଉଳ ସିଂହଦ୍ୱାର ପାଖରେ ପାହାଡ଼ା ପଡ଼େ, ଚାଉଳ ସେଠାରୁ ଯାଇଥାଏ ଏବଂ ଶ୍ରୀମନ୍ଦିରକୁ ତଳୁଛ ପଟୁଆର ସହିତ ବେଢ଼ାଏ ବୁଲି ସେ ଇନ୍ଦ୍ରାଣୀ ମନ୍ଦିର ପାଖରେ ଅଧିବାସ ହୋଇଥାଏ। ଏବଂ ତତପରେ ମହାପ୍ରଭୁଙ୍କର ଆଜି ନବାଙ୍କ ହେତୁ ସ୍ୱୟଂ ମଦନମୋହନ ସନ୍ଧ୍ୟାଧୂପ ପୂଜା ବସିଲେ ମଦନମୋହନ ଭିତରକୁ ଯାଆନ୍ତି। ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ଆଜି ନବାଙ୍କ ବେଢା ହୋଇଥାଏ। ନବାଙ୍କ ବେଢା ମାନେ ମଦନମୋହନଙ୍କୁ ଶ୍ରୀହସ୍ତରେ ମହାଜନ ପାଳିଆ ପୁଷ୍ପାଳକ ମାନ ଧରି ଶ୍ରୀମନ୍ଦିର ଶ୍ରୀ ସିଂହାସନର 4.5 ବେଢା ଏବଂ ଶ୍ରୀମନ୍ଦିରକୁ 4.5 ବେଢା, ଏହିପରି 9 ବେଢା ଆଜି ଶ୍ରୀମନ୍ଦିରରେ ମହାପ୍ରଭୁ ନବାଙ୍କ ବେଢା ଅନୁଷ୍ଠିତ ହୋଇଥାଏ। ନବାଙ୍କ ବେଢାର ଅନ୍ତିମ ପରେ ମହାପ୍ରଭୁଙ୍କର ଯେଉଁ ଆସନ୍ତାକାଲିର ମକର ସଂକ୍ରାନ୍ତି ଉପଲକ୍ଷେ ମହାପ୍ରଭୁଙ୍କର ବାପ ଘରୁ ଆସିଛି ଭାର, ଚାଉଳ, ସର, ଲହୁଣୀ, ବିବିଧ ପ୍ରକାର ଦ୍ରବ୍ୟ। ସେଇ ଚାଉଳ ମହାପ୍ରଭୁଙ୍କର ଭୋଗ ମଣ୍ଡପ ଘରେ ଭଦ୍ରାସନ ଉପରେ ମୁରୁଜ ପଡ଼ି ତାହା ଅଧିବାସ ହୋଇ ରହିଥାଏ ଏବଂ ଭୋଗମଣ୍ଡପ ମୁଦ ପଡ଼ିଥାଏ। ଏହିପରି ଏବଂ ରାତ୍ରରେ ମହାପ୍ରଭୁଙ୍କର ଆଜି ଏକ ସ୍ୱତନ୍ତ୍ର ବେଶ ହୋଇଥାଏ। ଆଜି ନବାଙ୍କ ଚୂଳ ଲଗାଇ ମହାପ୍ରଭୁ ଜଳ କବର ଏବଂ ଦୟାଣମାଳୀ ମାନେ ମହାପ୍ରଭୁଙ୍କ ଆଜି ଯେପରି ଚାଉଳ ମେଳଣ ସେପରି ଫୁଲ ମେଳଣ ମଧ୍ୟ ହୋଇଥାଏ। ସେ ଚୂଳ ମଧ୍ୟ ଘଣ୍ଟ ଛତ୍ର କାହାଳ ସହିତ ଶ୍ରୀମନ୍ଦିରକୁ ବେଢ଼ାଏ ବୁଲି ବେହେରା କୁଣ୍ଡିଆଙ୍କୁ ଅର୍ପଣ କରାଯାଇଥାଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବା ପାଇଁ। ଏବଂ ଆଜି ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ଚନ୍ଦନ ଲାଗି ହୋଇ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ସମୟରେ ଆଜି ମହାନାରାୟଣ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି, ଯାହାର ଅନ୍ୟ ନାମ ନବାଙ୍କ ବେଶ। ଶ୍ରୀଅଙ୍ଗରେ ଶ୍ରୀହସ୍ତରେ ବଳଭଦ୍ର ସୋଲ ଜରି ନିର୍ମିତ ହଳ ମୁଷଳ ସୁଭଦ୍ରାଙ୍କର ତଡ଼କି, ଜଗନ୍ନାଥ ମହାପ୍ରଭୁ ଶଙ୍ଖ ଚକ୍ର ଧାରଣ କରି ଜଳ କବର ଚୂଳ ଲଗାଇ ଅତ୍ୟନ୍ତ ରମଣୀୟ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ଏହି ପବିତ୍ର ନବାଙ୍କ ବେଶରେ ସୁସଜ୍ଜିତ ହୋଇଥାନ୍ତି। ଆଜିର ଏହି ପବିତ୍ର ଦିବସରେ ପ୍ରଭୁଙ୍କୁ ସ୍ମରଣ କରିବା ଏବଂ ଯିଏ ଯେଉଁ ସ୍ଥାନରେ ଅଛି ପ୍ରଭୁଙ୍କୁ ସ୍ମରଣ କରି 9 ଥର ପରିକ୍ରମା କରିଦେଲେ ସମସ୍ତ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଏ।